ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି ଘରୁ ବାହାରିବା ସମୟରେ ଏହି ପାଞ୍ଚଟି ଜିନିଷକୁ ନିଜ ପକେଟରେ ରଖିଦେବେ, ତାହେଲେ ଆପଣଙ୍କ ଭାଗ୍ୟ ଚମକି ଉଠିବ। ଏହି ଜିନିଷ ସବୁ ଦୁର୍ଘଟଣାକୁ ଟାଳି ଦେଇଥାଏ। ଘରୁ ବାହାରିବା ପରେ ଆମେ ବହୁତ କାମ କରିଥାଉ, ଯେମିତିକି ଗାଡ଼ି ଚଲେଇବା, ବ୍ୟବସାୟ କରିବା, ଜବ୍ ପାଇଁ ଯିବା, ପ୍ରପର୍ଟିଜ୍, ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନ କିଣିବା। ଛୋଟ କାର୍ଯ୍ୟ ହେଉ କିମ୍ବା ବଡ଼ କାର୍ଯ୍ୟ, ସବୁ ଆମେ କରିଥାଉ। ଏହି କାର୍ଯ୍ୟଗୁଡ଼ିକ ସଫଳତାର ସହିତ ହେବା ଭଲ ଭାଗ୍ୟ ଥିବା ଉଚିତ। ବାହାରକୁ ବାହାରିଲେ ଆମ ସୁରକ୍ଷା ଉପରେ ପ୍ରଶ୍ନ ଉଠିଥାଏ। ଏହି ପାଞ୍ଚଟି ଜିନିଷ ନିଜ ପକେଟରେ ରଖିଦିଅନ୍ତି, ତାହେଲେ ଆପଣଙ୍କ କାର୍ଯ୍ୟ ପୂରଣ ହେବା ସହିତ ଆପଣ ସୁରକ୍ଷିତ ରହିବେ। ତ ଚାଲନ୍ତୁ ଜାଣିନେବା ସେଇ ପାଞ୍ଚଟି ଜିନିଷ କ'ଣ, ଯାହାକୁ ଘରୁ ବାହାରିବା ସମୟରେ ନିଜ ପକେଟରେ ରଖିବା ଦ୍ୱାରା ଆମର ସବୁ କାର୍ଯ୍ୟରେ ସଫଳ ମିଳିଥାଏ। ନମ୍ବର 1, ନିଜ ପକେଟରେ ଭଗବାନ ହନୁମାନଙ୍କ ଫଟୋ ରଖିବା ଶୁଭ ଅଟେ। ହନୁମାନ ଆପଣଙ୍କୁ ଖରାପ ଶକ୍ତି ଏବଂ ସଙ୍କଟରେ ବଞ୍ଚାଇବେ। ତା ସହିତ ଆପଣଙ୍କ ଯେଉଁ ଭଲ କାର୍ଯ୍ୟ ପାଇଁ ବାହାରିଥିବେ, ତାହା ନିଶ୍ଚୟ ପୂରଣ ହେବ। ତା ସହିତ ଆପଣ ଚାହିଁବେ ତ ହନୁମାନଙ୍କ ଲକେଟ୍ କିମ୍ବା ମୁଦିର ଧାରଣ କରିପାରିବେ। ନମ୍ବର 2, ହିନ୍ଦୁ ଧର୍ମରେ ରୁଦ୍ରାକ୍ଷକୁ ଶୁଭ ମାନିଥାନ୍ତି। ରୁଦ୍ରାକ୍ଷକୁ ମାଳା ତିଆରି କରି ପିନ୍ଧିଥାନ୍ତି। ରୁଦ୍ରାକ୍ଷରେ ସକାରାତ୍ମକ ଉର୍ଜା ରହିଥାଏ। ଏହାକୁ ଛୁଇଁବା ମାତ୍ରେ ହିଁ ଆପଣଙ୍କ ମନ ସକାରାତ୍ମକରେ ଭରି ଯାଇଥାଏ। ଯଦି ଆପଣ ନିଜ ପକେଟରେ ରୁଦ୍ରାକ୍ଷକୁ ରଖିଦିଅନ୍ତି, ତାହେଲେ ଆପଣ ଉଚିତ ଚିନ୍ତା କରିବେ। ଏହା ଆପଣଙ୍କ କାର୍ଯ୍ୟ ଅପେକ୍ଷା ଆପଣଙ୍କୁ ସକାରାତ୍ମକ ଯୋଗାଇ ଦେଇଥାଏ। ତେଣୁ ରୁଦ୍ରାକ୍ଷକୁ ମାଳା ଭଳି ପିନ୍ଧନ୍ତୁ କିମ୍ବା ହାତରେ ପିନ୍ଧନ୍ତୁ କିମ୍ବା ପର୍ସ ପକେଟରେ ରଖନ୍ତୁ। ଏହା ଆପଣଙ୍କୁ ପଜିଟିଭ ଏନର୍ଜି ଦେଇଥାଏ, ଯାହାଦ୍ୱାରା ଆପଣଙ୍କ ସବୁ ସମସ୍ୟା ଦୂର ହୋଇଥାଏ। ନମ୍ବର 3, ଲକ୍ଷ୍ମୀଙ୍କ କଏନ୍। ଯେତେବେଳେ ମଧ୍ୟ ଟଙ୍କା ସମ୍ବନ୍ଧିତ କଥା ପଡ଼ିଥାଏ, ସେତେବେଳେ ମା ଲକ୍ଷ୍ମୀଙ୍କ ନାମ ଉଠିଥାଏ। ଯଦି ନିଜ ପର୍ସ କିମ୍ବା ପକେଟରେ ମା ଲକ୍ଷ୍ମୀଙ୍କ କଏନ୍କୁ ରଖନ୍ତି, ତାହେଲେ ଆପଣଙ୍କୁ ଧନର ହାନି ହେବ ନାହିଁ। ଯଦି ଆପଣ ପ୍ରପର୍ଟିଜ୍ ବିକିବା କିମ୍ବା କିଣିବାକୁ ଯାଉଛନ୍ତି, ଅଥବା ଆପଣ ଗାଡ଼ି କିଣିବା ପାଇଁ କିମ୍ବା ବିକିବା ପାଇଁ ଯାଉଛନ୍ତି, ଚାକିରି ଖୋଜିବା ପାଇଁ ଯାଉଛନ୍ତି, କୌଣସି ବିଜନେସ୍ ଡିଲ୍ ଫାଇନାଲ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣ ନିଜ ପର୍ସ କିମ୍ବା ପକେଟରେ ମା ଲକ୍ଷ୍ମୀଙ୍କ କଏନ୍ ରଖନ୍ତୁ। ରୂପାର ହୋଇଥିଲେ ଆହୁରି ଶୁଭ ରହିବ। ଏଥିଦ୍ୱାରା ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ନମ୍ବର 4, ଲବଙ୍ଗ। ପକେଟରେ ଯଦି ଆପଣ ଲବଙ୍ଗ ରଖନ୍ତି, ତାହେଲେ ଆପଣଙ୍କୁ ଖରାପ ନଜର ଲାଗିନଥାଏ। ଏହା ଶତ୍ରୁଙ୍କ ଖରାପ ଦୃଷ୍ଟିକୁ ଭାଙ୍ଗି ଦେଇଥାଏ। ଏହାକୁ ନିଜ ପକେଟରେ ରଖିଲେ ଆପଣଙ୍କୁ କୌଣସି ହାନି ହୋଇନଥାଏ। ଲବଙ୍ଗର ସୁଗନ୍ଧରୁ ଆପଣଙ୍କ ଶରୀରରେ ଏବଂ ଆପଣଙ୍କୁ ସକାରାତ୍ମକ ଉର୍ଜା ମିଳିଥାଏ। ନମ୍ବର 5, ମୟୂରପଙ୍ଖ। ମୟୂରପଙ୍ଖ ଆପଣଙ୍କୁ ଦୁର୍ଘଟଣାରୁ ବଞ୍ଚେଇଥାଏ, ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆଣିଥାଏ। ଆପଣ ଏହାକୁ ନିଜ ପାଖରେ ରଖିଲେ ପଜିଟିଭ ରହିବା ପାଇଁ ସାହାଯ୍ୟ କରିବ। ଧ୍ୟାନ ରଖନ୍ତୁ, ମୟୂର ପଙ୍ଖକୁ ଭାଙ୍ଗିବେ ନାହିଁ। ଯଦି ଆପଣଙ୍କୁ ମିଳିଯାଏ, ତାହେଲେ ଏହା ଶୁଭ ଅଟେ ଏବଂ ଏହାକୁ ସାଇତି ରଖନ୍ତୁ। ତ ଫ୍ରେଣ୍ଡ, ସେଇ ପାଞ୍ଚଟି ଜିନିଷକୁ ନିଜ ପକେଟରେ ରଖିବେ ଯଦି, ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଆଉ ଏହିଭଳି ବାସ୍ତୁ ଉପରେ, ହେଲ୍ଥ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।